ଆଜି ମଣ୍ଡପରେ ମାଙ୍କ ମହାଷ୍ଟମୀ ପୂଜା। ସବୁଠି ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଚଣ୍ଡୀପାଠରେ ପ୍ରକମ୍ପିତ ହୋଇଉଠିଛି ପୂଜା ମଣ୍ଡପ। ମାଙ୍କୁ ଦର୍ଶନ କରିବା ପାଇଁ ଚଳଚଞ୍ଚଳ ହୋଇଉଠିଛି ବାରିପଦା ସହର। ବାରିପଦା ମଧୁବନ ବାରୁଣେଶ୍ୱର ଦୁର୍ଗାପୂଜା ମଣ୍ଡପରେ ଦୁର୍ଗାପୂଜାର ରହିଛି ଏକ ବିଶେଷତ୍ୱ। ପ୍ରତିବର୍ଷ କେବଳ ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ଆୟୋଜିତ ହୋଇଥାଏ ଏହି ଦୁର୍ଗାପୂଜା। ଦୀର୍ଘ 15 ବର୍ଷ ଧରି ଆୟୋଜିତ ହେଉଛି ଏହି ଦୁର୍ଗାପୂଜା। କିଭଳି ଚାଲିଛି ପୂଜା, ସେ ନେଇ ଆୟୋଜକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ଆଜି ହେଉଛି ମହାଅଷ୍ଟମୀ। ଆଧ୍ୟାତ୍ମିକ ପରିବେଶ ସବୁଠି ଦେଖିବାକୁ ମିଳୁଛି। ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ। ମଣ୍ଡପରେ ଚାଲିଛି ବେଶ ଧୁମଧାମରେ ପୂଜା ଅର୍ଚ୍ଚନା। ଆମେ ଆଜି ଆସି ପହଞ୍ଚିଛୁ ବାରିପଦା ସହରର ବାରୁଣେଶ୍ୱର ଦୁର୍ଗାପୂଜା କମିଟି। ତେବେ କିଭଳି ରହିଛି ପୂଜା ଅର୍ଚ୍ଚନା, କ'ଣ ରହିଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ଅଛନ୍ତି। ସିଧାସଳଖ ଆଲୋଚନା। ଏଇ ଯୋଉ ପୂଜା କମିଟି କଥା କହୁଛୁ ଆମେ, ଏହା ବରିଷ୍ଠ ନାଗରିକମାନେ ଆୟୋଜନ କରିଥାନ୍ତି। କ'ଣ କହିବା ପାଇଁ ଚାହିଁବେ? ଏକ ନିଆରା ବୋଲି କହିପାରିବା ଆମେ।
ଦୁର୍ଗା ପୂଜା କମିଟି ତରଫରୁ ଯେଉଁ ବରିଷ୍ଠ ନାଗରିକମାନେ ଆୟୋଜନ କରିଛନ୍ତି ମାଙ୍କର ପୂଜା, ମୁଁ ମଧୁବନର ସମସ୍ତ ପରିବାର ବର୍ଗଙ୍କୁ, ତା ସହିତ ବାରିପଦା ସହରର ସମସ୍ତଙ୍କୁ, ଆମ ମୟୂରଭଞ୍ଜର କିଭଳି କଲ୍ୟାଣ ହେବ, ଶୁଭ ହେବ, ଆମେ ସମସ୍ତେ କିପରି ସୁସ୍ଥ ନିରୋଗ ରହିବା, ଶାନ୍ତିରେ ରହିବା, ସୁଖରେ ରହିବା ଏବଂ ଆମ ସମାଜ ପାଇଁ ଆମେ ଉନ୍ନତିମୂଳକ କାର୍ଯ୍ୟ କରିପାରିବା। ତେଣୁ ସମସ୍ତଙ୍କୁ ମୁଁ ଏହି ଅବସରରେ ମାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, କାମନା କରୁଛି, ଆମ ସହର ସବୁଦିନ ସୁଖରେ ରହିଥାଉ, ଶାନ୍ତିରେ ରହିଥାଉ।
ଏଇ ଯୋଉ ବାରୁଣେଶ୍ୱର ଦୁର୍ଗା ପୂଜା କମିଟି, ଇଏ ହେଉଛି ଏକ ବିରଳ କମିଟି। ଏଠାରେ ଯୁବକମାନଙ୍କର ସହଯୋଗ ସହିତ ମୁଖ୍ୟତଃ ବରିଷ୍ଠ ନାଗରିକମାନେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଏଠାରେ କାହାକୁ ବାଧ୍ୟବାଧକତାରେ ସେବା ପାଇଁ, ମାଙ୍କର ସେବା ପାଇଁ ବାଧ୍ୟବାଧକତାରେ କାହା ପାଖରୁ କୌଣସି ଅର୍ଥ ଆଦାୟ କରାଯାଏ ନାହିଁ। ସ୍ୱଇଚ୍ଛାରେ ସମସ୍ତେ ପ୍ରଦାନ କରନ୍ତି ଏବଂ ନିୟମ ଅନୁସାରେ ଏଠାରେ ଆମର ପୂଜା ର କାର୍ଯ୍ୟକ୍ରମ ହୁଏ।
ଆଜି ବାରୁଣେଶ୍ୱର ଦୁର୍ଗା ପୂଜା କମିଟି ତାର 15ତମ ସାର୍ବଜନୀନ ଦୁର୍ଗା ପୂଜାର ଆୟୋଜନ କରିଛି ଏବଂ ବର୍ତ୍ତମାନ ଯେଭଳି ଭାବରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ମଣ୍ଡପରେ ଏବଂ ବ୍ରତୀମାନେ ଆସି ସେମାନଙ୍କର ପୂଜା ଅର୍ଚ୍ଚନା ଦେବୀଙ୍କୁ ଅର୍ପଣ କରୁଛନ୍ତି ଏବଂ ଦୀର୍ଘ ଦିନ ଧରି ଶୃଙ୍ଖଳିତ ଭାବରେ ମହାସମାରୋହରେ ଏହି ବାରୁଣେଶ୍ୱର ଦୁର୍ଗା ପୂଜା କମିଟି ଏଇ ଯେଉଁ ସାର୍ବଜନୀନ ଦୁର୍ଗା ପୂଜାର ଆୟୋଜନ କରିଆସିଛି।
ଏହି ଅଞ୍ଚଳରେ ଦୀର୍ଘ 7 ଦିନ ଧରି ଆମିଷ ଭକ୍ଷଣକୁ ନିଷେଧ କରାଯାଇଛି। କୌଣସି ଘରେ ଆମିଷ ହୁଏ ନାହିଁ, ଯାହାକି ଏଠାକାର ଏହି ଅଞ୍ଚଳର ଏକ ପରମ୍ପରା କହିପାରିବା ଆମେ। ତେଣୁ ନିଶ୍ଚିତ ଭାବେ ଏହି ପୂଜା ଆଗକୁ ଆହୁରି ଭଲ ଭାବରେ ହୋଇପାରିବ ଏବଂ ସୁନ୍ଦର ଭାବରେ ଆୟୋଜନ କରାଯାଇପାରିବ ଏହି ବରିଷ୍ଠ ନାଗରିକଙ୍କ ଦ୍ୱାରା। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।